ନିର୍ବାଚନ ପାଇଁ ଏବେ ସବୁଆଡ଼େ ଜୋର ଧରିଲାଣି ଚର୍ଚ୍ଚା। ନିର୍ବାଚନ ତାରିଖ ଘୋଷଣା ସରିଛି, କେବଳ ନାମାଙ୍କନ ପତ୍ର ବାକି ରହିଛି। ଆମେ ଏବେ ଅଛୁ ପିପିଲି ହାଟ ଛକରେ ଏକ ଚା ଖଟିରେ, ଯୋଉଠି ସବୁଦିନ ସକାଳୁ ଏଠାକୁ ଲୋକମାନେ ଆସନ୍ତି ଏବଂ ସବୁଦିନ ରାଜନୀତିକି ନେଇ ଚର୍ଚ୍ଚା ମଧ୍ୟ କରିଥାନ୍ତି। ଆପଣ ଦେଖୁଥିବେ ଗରମ ଗରମ ଚା ଫୁଟୁଛି, ଚା ମଧ୍ୟ ଛଣା ହେଉଛି। ଚା ଯେତିକି ଗରମ ରହିଛି, ରାଜନୈତିକ ଚର୍ଚ୍ଚା ମଧ୍ୟ ସେତିକି ଗରମ ରହିଛି। ଆପଣ କହିବେ, ପିପିଲି ଅଞ୍ଚଳର ଲୋକ ଆପଣ, ପିପିଲିରେ ଏବେ ରାଜନୈତିକ ଚର୍ଚ୍ଚା କେମିତି ଚାଲିଛି?
ଦେଖନ୍ତୁ, 2024ରେ ସାଧାରଣ ନିର୍ବାଚନ, ଏହା ହେଉଛି ଏକ ଗଣପର୍ବ, 5 ବର୍ଷରେ ଥରେ ଆସେ। ଏଠି ତ୍ରିମୁଖୀ ଲଢ଼େଇ ମଧ୍ୟ ଖୁବ୍ ଜୋରସୋର ହେବ। ଏଠି ବିଜେଡି ତରଫରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ରୁଦ୍ରପ୍ରତାପ ମହାରଥୀ, ଯାହାଙ୍କ ବାପା 5 ଥର, 7 ଥର, 5 ଥରରୁ 6 ଥର ମଧ୍ୟ ସେ ବିଧାୟକ, ପୂର୍ବତନ ମନ୍ତ୍ରୀ। ତାର ଅପୋଜିଟରେ ଆପଣ ଦେଖିବେ ରିଙ୍କୁ ପଟ୍ଟନାୟକ, ଆଶ୍ରିତ ପଟ୍ଟନାୟକ, ଯିଏ ବର୍ତ୍ତମାନ ବିଜେପିର ପ୍ରତିଦ୍ୱନ୍ଦିତା ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଉଭୟଙ୍କର ଭୋଟ ବରାବର କଷାକଷି ରହିଛି। ଆଉ ଗୋଟେ କଥା ଦେଖିବେ, କଂଗ୍ରେସ ମଧ୍ୟ ଏଠି କମ୍ ନାହିଁ। ଏହା ଡେଲାଙ୍ଗ ପିପିଲି ଏକ ଅତୀତରେ କଂଗ୍ରେସ ଏବଂ ବିଜେଡିର ଗଡ଼ ଥିଲା, ଏବେ ବି ଅଛି। କଂଗ୍ରେସ ତରଫରୁ ବର୍ତ୍ତମାନ କେହି ପ୍ରାର୍ଥୀ ନିଷ୍ପତ୍ତି ନିଆଯାଇନି। ତେଣୁ ଖୁବ୍ ଶୀଘ୍ର ନିଷ୍ପତ୍ତି ପରେ ଲଢ଼େଇଟା ଆପଣମାନେ ଜାଣିପାରିବେ।
ଯଦି ବିଗତ ଦିନ କଥା କହିବା, ବିଗତ ଦିନରେ ପିପିଲିରେ ବିଜେଡି ଆଉ ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ଏଇ 2019 ମସିହାରୁ ଆରମ୍ଭ ହୋଇଛି। କିନ୍ତୁ ତା ପୂର୍ବ କଥା ଯଦି କହିବା, କଂଗ୍ରେସ ଆଉ ବିଜେଡି ମଧ୍ୟରେ ଟକ୍କର ଚାଲିଥିଲା। ଏବେ ପଟ କେମିତି ଦେଖୁଛନ୍ତି? କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ, ବିଜେଡି ବିଜେପି ଦୁଇ ଜଣଙ୍କ ପ୍ରାର୍ଥୀ ଘୋଷଣା କରିଛନ୍ତି। ଯେଉଁ ଭୋଟ ଥିଲା କଂଗ୍ରେସର, ତା ମଧ୍ୟ ଧୀରେ ଧୀରେ ବିଜେପି ଖାତାକୁ ଚାଲିଯାଇଛି। ଏବେ କେମିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଇଲେକ୍ସନ ବିଜେଡି ବିଜେପି ଭିତରେ ବୋଧେ ଟକ୍କର ହବ। କଂଗ୍ରେସ କିଛିଟା ଇମ୍ପ୍ରୁଭ କରିପାରିବ, ଇମ୍ପ୍ରୁଭ କରିବ। କିନ୍ତୁ ଆମେ ଯାହା ଚାହୁଁଛୁ, ଓଡ଼ିଶାର ଯାହା ଚାଲିଛି, ରାଜ୍ୟ ସରକାରଙ୍କ ଯାହା ଚାଲିଛି, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହେଲେ ଟିକେ ଭଲ ହୁଅନ୍ତା।
କେତେ ବିକାଶ ହେଇଛି, କ'ଣ ହବା ଦରକାର ରହିଛି? ଏଠି ଯେଉଁ ନେତା ଥିଲେ ଦୀର୍ଘ ବର୍ଷ ଧରି ରହିଲେଣି, ଏବେ ଗୋଟେ ନୂଆ ସମୀକରଣ ଚେଞ୍ଜ ହେଉଛି। ପିପିଲିର ଯେଉଁ ଦୁଇ ବରିଷ୍ଠ ନେତା ଥିଲେ, ଯୁଧିଷ୍ଠିର ସାମନ୍ତରାୟ ହୁଅନ୍ତୁ ଅବା ପ୍ରଦୀପ ମହାରଥୀ, ତାଙ୍କର ବିୟୋଗ ଘଟିଛି। ଏବେ ନୂଆ ରାଜନୀତି କହିଲେ ଅତ୍ୟୁକ୍ତି ହେବନି। କେମିତି ଦେଖୁଛନ୍ତି?
ନା, ମୁଁ ବି ଚାହୁଁଛି ପିପିଲିରେ ଟିକେ ପରିବର୍ତ୍ତନ ହେବା ଦରକାର। କାରଣ ବିକାଶ କହିବାକୁ ଗଲେ, ବିକାଶ ଆମ ପିପିଲି ଅଞ୍ଚଳରେ ବା ବଜାରରେ ଆଜିକୁ ଡ୍ରେନ୍ ଆଜିକୁ ହେଲାଣି 25 ବର୍ଷ ହେଲା, କିନ୍ତୁ ହୁଏତ 12 ବର୍ଷ ହେଲା ଡ୍ରେନ୍ ଟିକେ ସଫା ହେଇପାରୁନି, ଯାହାଦ୍ୱାରା ଡ୍ରେନ୍ ପାଣି ଲୋକଙ୍କ ଘରେ ପଶୁଛି। ରାସ୍ତା ଉଞ୍ଚା କରିଦେଲେ, କିନ୍ତୁ ଡ୍ରେନ୍ଟା ରହିଲା ତଳେ। ଡ୍ରେନ୍ କାମ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବାଇ ଇଲେକ୍ସନରେ, ଉପନିର୍ବାଚନରେ, ଆଜିକୁ ଏପର୍ଯ୍ୟନ୍ତ ଡ୍ରେନ୍ ହେଇପାରିଲାନି। କିନ୍ତୁ ବର୍ତ୍ତମାନ ସାମାନ୍ୟ ବର୍ଷା ହେଲେ ନର୍ଦ୍ଦମା ପାଣି ଯାଇ ଘର ଲୋକଙ୍କ ଭିତରେ ଘର ଭିତରେ ପଶୁଛି।
ଟିକେ କହିବେ, ପିପିଲିରେ ଆପଣ କେମିତି ନେତା ଚାହୁଁଛନ୍ତି? ନେତା ଆପଣଙ୍କର କେମିତି ହବା ଦରକାର?
ନେତା ଆଉ କେମିତି ଦରକାର? ନେତା ତ ଯେମିତି ହବା କଥା, ଯେମିତି ନେତା ରହିବା କଥା ରହୁଛନ୍ତି। କିନ୍ତୁ ଏଠି ସବୁ ପ୍ରକାର ବିପର୍ଯ୍ୟସ୍ତ। ସ୍ୱାସ୍ଥ୍ୟ ଦେଖନ୍ତୁ, ଗୋଟେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 20-25 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, କିନ୍ତୁ ଲୋକ ଯଦି ଅକସ୍ମାତ କୋଉଠି ଗୋଟେ ଝୁଣ୍ଟି ପଡୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ 6 ନମ୍ବର ରେଫର କରୁଛନ୍ତି। ତାହେଲେ ଇଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କ'ଣ ଥାଇ ଆମକୁ କ'ଣ ଲାଭ ଦେଉଛି? ଇଏ ଗମନାଗମନ କ'ଣ ଲାଭ ଦେଉଛି? ତାପରେ ଜଳାଶୟ ନାହିଁ, କେନାଲ ପାଣି, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଅଛି ଚାଷୀମାନଙ୍କର।
ଲୋକମାନଙ୍କ ଯେଉଁ ପ୍ରତିକ୍ରିୟା ରହିଥିଲା, ମିଶ୍ର ପ୍ରତିକ୍ରିୟା ରହିଥିଲା। ମୁଖ୍ୟତଃ ପିପିଲି ଅଞ୍ଚଳର ଯେଉଁ ବିକାଶର କଥା କହିବା, ଯେତିକି ବିକାଶ ହେବା କଥା ସେତିକି ବିକାଶ ହୋଇପାରିନି, ଯେଉଁଥିପାଇଁ ଲୋକମାନଙ୍କ ଭିତରେ କିଛି ନା କିଛି ଅସନ୍ତୋଷ ରହିଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।